ୟାର, ପଣିକିଆର ଏମିତି ଟ୍ରିକ୍ ତମେ କେବେ ଦେଖିନଥିବ। ତ ପଣିକିଆର ଏଇ ଜବରଦସ୍ତ ଟ୍ରିକ୍ କେମିତି କାମ କରେ, ତ ଚାଲ ଏଇ ଭିଡ଼ିଓରେ ତମମାନଙ୍କୁ ମୁଁ କହୁଛି। ଆଉ ଗୋଟେ ଜିନିଷ ଦେଖୁଛି ତମମାନଙ୍କୁ, ଠିକ୍ ଅଛି? ଏଇଠି ଦେଖ, ଏଇଠି କ'ଣ ଅଛି? ଆମ ଚ୍ୟାନେଲ୍ ଟେଷ୍ଟୋଜି, ଠିକ୍ ଅଛି? ଆମ ଚ୍ୟାନେଲ୍ ଟେଷ୍ଟୋଜି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର। ଯଦି ତମେ ସବସ୍କ୍ରାଇବ୍ କରିବ ନାହିଁ ତ କିଏ କରିବ? ଠିକ୍ ଅଛି। ଆଉ ଗୋଟେ ଦେଖ, ଟ୍ରିକ୍ ବତେଇବା ପୂର୍ବରୁ ତମମାନଙ୍କୁ ମୁଁ କହିଦେଉଛି, ଏଇଟା ତମର ଦୁଇଟା ହାତ ଅଛି, ଠିକ୍ ଅଛି? ତ ତମେ ଭାବି ନେବ ଯେ ଏଇଟା 6, 7, 8, 9, 10, ଏଇଟା 6, 7, 8, 9, 10। ମୁଁ ତମମାନଙ୍କୁ ଦେଖେଇବା ପାଇଁ ଏମିତି ଲେଖିଛି କି ତମମାନଙ୍କୁ ବୁଝେଇବାର ଅଛି ନା, ସେଥିପାଇଁ ଏମିତି ଲେଖିଛି। କିନ୍ତୁ ତମେ ଭାବି ନେବ ଯେ ଏଇଟା 6, 7, 8, 9, 10, ଏଇଟା 6, 7, 8, 9, 10, ଯେତେବେଳେ ତମେ ନିଜେ କରିବ, ଠିକ୍ ଅଛି? ଏବେ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା। ଏଇଠି ଦେଖ କ'ଣ ଅଛି, 6 ଇଣ୍ଟୁ 7 ନେବା ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍, ଠିକ୍ ଅଛି? ଏବେ ଆମେ କ'ଣ କରିବା, କେମିତି 6 ଇଣ୍ଟୁ 7 ତୁମର ହାତରେ ଅଛି ସେଇଟା ଜାଣିନିଅ, ଠିକ୍ ଅଛି? ଆମର ଟ୍ରିକ୍ ତାମାନେ ତୁମେ ଶିଖିନିଅ। ଦେଖ, ଏଇଠି କ'ଣ ଅଛି? ଲେଫ୍ଟ ସାଇଡ଼୍ରେ 6 ଅଛି ନା? ଏଇଠି ଦେଖ, ଲେଫ୍ଟ ସାଇଡ଼୍ରେ 6 ଅଛି, ତ ତୁମର ଲେଫ୍ଟ ହାତର 6କୁ ଦେଖିବ। ରାଇଟ୍ ସାଇଡ଼୍ରେ 7 ଅଛି, ତ ତୁମର ରାଇଟ୍ ସାଇଡ଼୍ର ହାତରେ 7 ଦେଖିବ। ଏଇଠି ଅଛି ଦେଖ, ଠିକ୍ ଅଛି? ତ ତୁମର ହେଇଗଲା, 6କୁ ଆଇଡେଣ୍ଟିଫାଏ କଲ, 7କୁ ଆଇଡେଣ୍ଟିଫାଏ କଲ, ତୁମର ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍, ଠିକ୍ ଅଛି? ତାପରେ ଦୁଇଟାକୁ ମିଶାଇ ଦେବ, ଯେମିତିକି ଲେଫ୍ଟର 6, ଠିକ୍ ଅଛି? ଲେଫ୍ଟର 6 ଆଉ ରାଇଟ୍ର 7। ଦେଖ ମିଶିଗଲା। ମିଶିଗଲା ପରେ ତୁମେ କ'ଣ କରିବ? କେତୋଟି ଆଙ୍ଗୁଠି ମିଶିଲା ଆଉ ତା ତଳେ ଅଛି? ଦେଖ, ଏଇ ଦୁଇଟା ମିଶିଲା ଆଉ ତା ତଳେ ଗୋଟିଏ, ମାନେ ତିନିଟା ଟୋଟାଲ ହେଇଗଲା। 1, 2, 3, ତିନିଟା ଟୋଟାଲ ତଳେ ଅଛି। ତ ତିନିଟା ଅଛି ତ ଲେଖିଦେବ କେତେ? 3, ଠିକ୍ ଅଛି? ତିନିଟା ଅଛି ତ ଲେଖିଦେବ 3। ର, ମୁଁ ମାର୍କର ଚେଞ୍ଜ କରୁଛି, ୱେଟ୍। ତିନିଟା ଅଛି ତ ଲେଖିଦେବ 3 ଆଉ 0 ଗୋଟେ ବସେଇଦେବ, ମାନେ 10 ଗୁଣା କରିଦେବ। ତିନିଟା ଅଛି ତ 30 ଲେଖିବ, ଚାରିଟା ଅଛି ତ 40 ଲେଖିବ, ପାଞ୍ଚଟା ଅଛି ତ 50 ଲେଖିବ, ଏମିତି ଲେଖିବ, ଠିକ୍ ଅଛି? ତ ତିନିଟା ଅଛି ତ 30 ଲେଖିଛି। ତାପରେ ଦେଖ କେମିତି ଥିଲା, 6 ଆଉ 7, 6 ଆଉ 7 ହେଲା। ତାପରେ ଦେଖ, ଲେଫ୍ଟ ହାତରେ ଉପରେ ଚାରିଟି ଅଛି ଆଉ ରାଇଟ୍ ହାତର ଉପରେ ତିନିଟି ଅଛି, ଠିକ୍ ଅଛି? ଏଇଠି ଚାରିଟି ଅଛି, ଦେଖ କ'ଣ, ଚାରିଟି ଅଛି ଆଉ ଏଇଠି ତିନିଟି ଅଛି, ଠିକ୍ ଅଛି? ତ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ, 4 ଗୁଣନ 3, ଠିକ୍ ଅଛି? ଏଇଠି ଲେଖିବା କ'ଣ? 4 ଗୁଣନ 3 କେତେ ହେବ? 12। ତ ତୁମର ଆନ୍ସର୍ ହେଇଯିବ କେତେ? 42। ଏଟାକୁ ଏଡ଼୍ କରିଦିଅ, ତୁମର ଆନ୍ସର୍ ହେଇଗଲା 42। ଏଇଟା ହିଁ ଟ୍ରିକ୍। ଏଇଟା ମୁଁ କରିଲି, ଏତେ ଟାଇମ୍ ଲାଗିଲା, କିନ୍ତୁ ଯେତେବେଳେ ତୁମେ ଡାଇରେକ୍ଟ କରିବ, ମେଣ୍ଟାଲି କରିବ, ମୁଣ୍ଡରେ କରିବ, ତୁମମାନଙ୍କୁ ବହୁତ କମ୍ ସମୟ ଲାଗିବ ଆଉ ବହୁତ ସ୍ପିଡ଼ରେ ତୁମେ ଏଇଟା ବାହାର କରିଦେବ ଯେ ଏଇଟା 42 ହେବ, ଠିକ୍ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏଇଠି ଏଇଟାକୁ ମୁଁ ମିଟେଇ ଦେଉଛି, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି କେତେ? ଆମର ନେକ୍ସଟ ଏକ୍ଜାମ୍ପଲ୍ ଆମେ ନେବା 7 ଇଣ୍ଟୁ 8 ନେବା, ଠିକ୍ ଅଛି? ଦେଖ, 7 ଇଣ୍ଟୁ 8। ତ ଏବେ କ'ଣ କରିବ? ଦେଖ, ଲେଫ୍ଟ ସାଇଡ଼୍ରେ 7 ଅଛି ତ ଏଇଠି ଦେଖ 7, ରାଇଟ୍ ସାଇଡ଼୍ରେ 8 ଅଛି ତ ଏଇଠି ଦେଖ 8। ଦୁଇଟାକୁ ମିଶାଇ ଦିଅ। ଦେଖ, ଲେଫ୍ଟ ସାଇଡ଼୍ର 7 ଆଉ ରାଇଟ୍ ସାଇଡ଼୍ର 8 ମିଶିଲା, ଓକେ, ଠିକ୍ ଅଛି। ଦେଖ, ଯେଉଁଟା ମିଶିଲା ଆଉ ତା ତଳେ କେତୋଟି ଆଙ୍ଗୁଠି ଅଛି? ଦେଖ, ଦୁଇଟା ମିଶିଲା। ତାପରେ ଦେଖ, ମୁଁ ଏଇଠି ଗଣି ଦେଉଛି, ହେଲା, 1, 2, 3, 4, 5, ଠିକ୍ ଅଛି? 1, 2, 3, 4, 5। ମୁଁ ନମ୍ବରିଂ କରିଦେବି ଏଡ଼ିଟିଂରେ। ପାଞ୍ଚଟି ଆଙ୍ଗୁଠି ଯେଉଁଟା ଅଛି ତଳରେ ଅଛି, ତ ତମେ କେତେ ଲେଖିବ? ପାଞ୍ଚଟି ଯଦି ଅଛି ତ 50 ଲେଖ, 50 ଲେଖ। ମୁଁ ତୁମମାନଙ୍କୁ କହିଥିଲି ଯେତେ ଥିବ ତାର 10 ଗୁଣା ଲେଖିବ, ଠିକ୍ ଅଛି? ଏଇଟା ତୁମର ହେଇଗଲା କ'ଣ? ଫାର୍ଷ୍ଟ ଷ୍ଟେପ୍। ଏବେ ଦେଖ, ସେକେଣ୍ଡ ଷ୍ଟେପ୍ କ'ଣ? ଲେଫ୍ଟ ହାତର ଉପରେ ତିନିଟି ଆଙ୍ଗୁଠି ଅଛି, 1, 2, 3। ରାଇଟ୍ ହାତର ଉପରେ ଦୁଇଟି ଆଙ୍ଗୁଠି ଅଛି, 1, 2। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ, 3 ଗୁଣନ 2, ଠିକ୍ ଅଛି? 3 ଗୁଣନ 2 କରିବା କ'ଣ? 3 ଗୁଣନ 2 ଗଲେ କେତେ ହେବ? 6 ବାହାରିବ। ତୁମର ଆନ୍ସର୍ ବାହାରିଗଲା 56। ଯେତେବେଳେ ମେଣ୍ଟାଲି କାଲକୁଲେସନ୍ କରିବ, ସ୍ପିଡ଼ରେ ହେବ। ତ କେମିତି ଲାଗିଲା ପଣିକିଆର ଏହି ଟ୍ରିକ୍? ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ଦେଖା ହେବା।